ନାଟର ଗୋବର୍ଦ୍ଧନ ନେତାନ୍ୟାହୁ, ବଡ଼ ଖୁଲାସା କଲେ କମଲା ହାରିସ୍। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକାର ପୂର୍ବତନ ଉପରାଷ୍ଟ୍ରପତି କମଲା ହାରିସ୍ ଏକ ବଡ଼ ବୟାନ ଦେଇଛନ୍ତି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଜାଣିଶୁଣି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନ ସହ ଯୁଦ୍ଧ କରିବାକୁ ଉସ୍କାଉଥିବା ଅଭିଯୋଗ କରିଛନ୍ତି। ଆଉ ଏହି ବୟାନ ଆମେରିକା ରାଜନୀତି ଏବଂ ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତିକୁ ଆହୁରି ଘବାଘୋଟ ମୋଡ଼ରେ ଛିଡ଼ା କରିଦେଇଛି। ଏକ ରିପୋର୍ଟ ଅନୁଯାୟୀ କମଲା ହାରିସ୍ ନେତାନ୍ୟାହୁଙ୍କ ରଣନୀତିକୁ ସମାଲୋଚନା କରି କହିଛନ୍ତି ଯେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନିଜର ସ୍ୱାର୍ଥ ଏବଂ କ୍ଷମତା ବଜାୟ ରଖିବା ପାଇଁ ଆମେରିକାର ଘରୋଇ ରାଜନୀତିକୁ ବ୍ୟବହାର କରୁଛନ୍ତି। ହାରିସ୍ଙ୍କ ମତରେ ନେତାନ୍ୟାହୁ ଚାହୁଁଛନ୍ତି ଯେ ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା ଇରାନ ବିରୁଦ୍ଧରେ ଅଧିକରୁ ଅଧିକ ମାତ୍ରାରେ ସାମିଲ ହେଉ, ଯାହା ସମଗ୍ର ଅଞ୍ଚଳରେ ଏକ ବଡ଼ ଧରଣର ବିନାଶ ସୃଷ୍ଟି କରିପାରେ।